Jay Jagannath friends, this is Basudev Panda. Welcome to Master English. ପିଲେ, +2 ପରୀକ୍ଷାକୁ ନେଇକି ଯେଉଁମାନେ ଟେନସନରେ ଅଛନ୍ତି, ସ୍ପେଶାଲି ସେଇ ପିଲାମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, "ସାର୍, ଆମେ ପଢିନୁ ଏପର୍ଯ୍ୟନ୍ତ, କ'ଣ ହବ ଆମର ରେଜଲ୍ଟ?" ସେମାନଙ୍କ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ମୁଁ କହିଦେବି ତମେ କେତେ ମାର୍କ ପାଇଲେ ପାସ୍ ହବ ପିଲେ। ମାନେ ସିଏଚଏସ୍ ର ଯୋଉ ଗ୍ରେସ୍ ମାର୍କ ବ୍ୟବସ୍ଥା, as an examiner of CHSE Odisha, ଆଜିକାଲି ଯୋଉ ମାନେ 5-7 ବର୍ଷ ହେଲା ଆମେ ଖାତା ଦେଖୁଛୁ, ତ ସେଇ ଜିନିଷ ଉପରେ ତର୍ଜମା, ମାନେ ଟେନସନ, ପିଲାମାନଙ୍କର ଟେନସନ ଦୂର କରିବା ପାଇଁ ଭିଡ଼ିଓଟା। ଆଣ୍ଡ ସେମିତି ନାହିଁ କି ତମେ ଭିଡ଼ିଓଟା ଦେଖିଲେ ପାସ୍ ହେଇଯିବ, ବୁଝିଲା? ବଟ୍ ନିଶ୍ଚିତ ଭାବରେ ହାଲକା ହେଇଯିବ। ତ ଷ୍ଟାର୍ଟ କରିବା। ତା ପୂର୍ବରୁ ନୂଆ ଯଦି ଦେଖୁଛେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବ, ଆମ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ବୋଲେ ତମ ଲାଇକ୍ ମତେ ଇନ୍ସପାୟାର କରିବ, ତମ ସବସ୍କ୍ରିପସନ ନିଶ୍ଚିତ ଭାବରେ ମତେ ଏନକରେଜ କରିବ ପରବର୍ତ୍ତୀ ସମୟରେ ଅଥେଣ୍ଟିକ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ତିଆରି କରିକି ଦେବା ପାଇଁ। ପ୍ରଥମ ଜିନିଷ ଯେ ସିଏଚଏସ୍ ର ଗ୍ରେସ୍ ମାର୍କ ବ୍ୟବସ୍ଥା ଅଛି କି? 110% ଅଛି ପିଲେ। ମାନେ ମୁଁ 100 କହୁନି, 100 ଉପରେ ଅଛି, ବୁଝିହେଲା ନା? ସୋ କାହିଁକି ଅଛି ସେ କଥା ଯୋଉମାନେ ଖାତା ଦେଖନ୍ତି ସେମାନଙ୍କୁ ତମେ ସିଧା ସିଧା ପଚାରି ପାର, ଯୋଉମାନେ ବି ଖାତା ଦେଖୁଛନ୍ତି, ବୁଝିହେଲା? ୱେରାସ୍ ଆମେ ଯେତେବେଳେ ଖାତା ଦେଖୁଛୁ, ଖାତା ଦେଖିଲା ବେଳେ 250ରୁ 100, ମାନେ 150 ପିଲା ଫେଲ ହଉଛନ୍ତି, 100 ପିଲା ପାସ୍ ହଉଛନ୍ତି। ମାନେ କେତେ ପରସେଣ୍ଟ ହେଲା କିରେ ପିଲେ? କେତେ ପରସେଣ୍ଟ ହେଲା ତମେ ଭାବ ନିଜେ। 40% ଖାତା ଦେଖିଲା ବେଳେ ରେଜଲ୍ଟ ହଉଛି, ବଟ୍ ସେପଟେ ଗଲା ବେଳକୁ 80% ରେଜଲ୍ଟ ହଉଛି। ଗଭର୍ଣ୍ଣମେଣ୍ଟକୁ କଣ ଦରକାର? ରେଜଲ୍ଟ ଦରକାର। ନହେଲେ କାହାକୁ ବ୍ଲେମ୍ କରିବେ ପିଲା? ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବେ, ବୁଝିଗଲା? ତ ଏଇଟା କେମିତି ହୁଏ? ହାଉ? ବର୍ତ୍ତମାନ ପ୍ରଶ୍ନ ଉଠେ, ଏହା କେମିତି ହୁଏ? ତ ଗ୍ରେସ୍ ମାର୍କ ବ୍ୟବସ୍ଥା ସବୁ ସବଜେକ୍ଟ, କୋଉ ସବଜେକ୍ଟରେ ଅଛି ସାର୍ ଗ୍ରେସ୍ ମାର୍କ ବ୍ୟବସ୍ଥା? ସବୁ ସବଜେକ୍ଟ, ସିଏଚଏସ୍ ର ସମସ୍ତ ସବଜେକ୍ଟରେ ଗ୍ରେସ୍ ମାର୍କ ଅଛି। ନିର୍ଦ୍ଦିଷ୍ଟ ଗୋଟେ ବେଞ୍ଚ ମାର୍କ ଅଛି, ଯୋଉ ବେଞ୍ଚ ମାର୍କ କ୍ରସ୍ କଲା ପରେ ପିଲାକୁ ପାସ୍ କରିବା ପାଇଁ ଏକ୍ସାମିନର ବାଧ୍ୟ ହୁଅନ୍ତି, ବୁଝିହେଲା? ଯଦି ବି ଏକ୍ସାମିନର ନ କଲେ, ତାହା ଯେତେବେଳେ ଇଏ ମାନେ ରେଜଲ୍ଟ ପ୍ରିପାରେସନ ହୁଏ, ସେତେବେଳେ ତାହା କରିଦିଆଯାଏ, ବୁଝିହେଲା? ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାର୍, କେତେ ମିନିମମ୍ କେତେ ମାର୍କ ପାଇଲେ ପାସ୍ ହବାର ସମ୍ଭାବନା ଅଛି? ନାଇଁ, ମୁଁ ଥମ୍ବନେଲରେ ଲେଖିଛି 15, ଦେଖିଦିଅ ତମେ, ୟେସ୍ ନୋ? ତାହେଲେ 15ରୁ ବି କମ ମାର୍କ ପାଇଲେ ପାସ୍ ହୁଅନ୍ତି ବି ଗୋଟେ ଗୋଟେ ସବଜେକ୍ଟ, ସବୁ ସବଜେକ୍ଟ ନୁହଁ, 15ରୁ ବି କମ ପାଇଲେ ଗୋଟେ ଗୋଟେ ସବଜେକ୍ଟରେ ପାସ୍ ହୁଅନ୍ତି। ପଚାରିବ ତମର ଯିଏ ଇଂଲିଶ ଲେକ୍ଚର ଅଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଛ ତମେ, you can ask him ଯେ ସାର୍, ଇଂଲିଶରେ ପାସ୍ କରିବା ପାଇଁ କଣ ମୁଁ କମ ମାର୍କ ରଖିଲେ ହେଇଯିବ କି? ମାନେ ବାଇଚାନ୍ସ ସମ୍ଭାବନା ଅଛି କି ପାସ୍ କରିବାର? ଯଦି ଜେନୁଇନ ଲୋକ ହେଇଥିବେ, ଖାତା ଦେଖୁଥିବେ, ନିଶ୍ଚିତ ଭାବରେ ତମକୁ କହିଦେବେ କଣ କୋଉଟା ସତ। ମୁଁ ଏଠି ଏକ୍ସପୋଜ ହବା ପାଇଁ ଚାହୁଁନାହିଁ ସେଇ ଜିନିଷଟା। ତ ବର୍ତ୍ତମାନ କଥା ଉଠୁଛି, ଆଚ୍ଛା, 21 ମୋର ମାର୍କ ହଉଛି, ମୋର ଫିଜିକ୍ସରେ ମୋର 21 ହଉଛି, ତାହେଲେ ମୁଁ 21ରୁ ମୁଁ 17 ସ୍କୋର କରିବି, ମୋର 17 ହବ, ହଁ, ମୁଁ ପାସ୍ କରିବି କି? 100% ପାସ୍ ହବ ପିଲା, 100% ପାସ୍ ହବ, ବୁଝିଲା? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ମୋର ସାର୍, ମୋର ଇଂଲିଶରେ 24, ମୁଁ 20 ପାଇବି, ମୋର 20 ହବାର ସମ୍ଭାବନା ଅଛି, ମୁଁ ପାସ୍ ହେଇଯିବି କି? ନିଶ୍ଚିତ ଭାବରେ। ଆହୁରି କମିଲେ ବି ପାସ୍ ହବାର ସମ୍ଭାବନା ଅଛି। ଓକେ, ମିନିମମ୍ ଧରିକି ତାହେଲେ 20, ଠିକ ଅଛି। ତେଣୁ ଟେନସନ ନେବାର ନାହିଁ। ବର୍ତ୍ତମାନ ଯେତିକି ଦିନ ଅଛି ସେତିକି ଦିନ ତମେ ପଢ, ଆରାମରେ ପଢ, ଯେତିକି ପାରୁଛ ସେତିକି ପଢ। ଟେନସନ ଜମାରୁ, ପରୀକ୍ଷାର ଟେନସନ ଜମାରୁ ନିଅ ନାହିଁ, ତମେ ପାସ୍ ହବ ପିଲା। ତମେ ଯଦି ଏଇ 10 ଦିନ ପଢିବ, ମୁଁ ଯେତିକି କହୁଛି, 10 ଦିନ ଯଦି ପଢିବ, ଓକେ, ତାହେଲେ ତମେ ପାସ୍ ହବ। ତେଣୁ ଟେନସନ ନେବାର ନାହିଁ, ଏବେ ବି ସମୟ ଅଛି, କ୍ୱିଟ୍ କର ନାହିଁ, ପାଠ ପଢ, ତମେ ପାସ୍ ହବ, ବୁଝିହେଲା? ବାକି ଜିନିଷ ଧୀରେ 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 କହିବି। ଓକେ, ତ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା। Thank you for watching till the end. Stay Master English. Jay Jagannath.